ନମସ୍କାର, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଦେଖନ୍ତୁ, ସକାଳୁ ସକାଳୁ ଏବେ ଯେହେତୁ ଛୁଟି ଅଛି ଖରା ପାଇଁ, ସକାଳୁ ମୁଁ ୱାକିଂରେ ଯାଇଥିଲି। ଆସିକି ଏଠି ଠାକୁର ପୂଜା ପାଇଁ ପାଣି ବାବୁ ଫୁଲ ତୋଳୁଛନ୍ତି। କେତେ ଫୁଲ ଫୁଟିଛି ଦେଖନ୍ତୁ।
ପିଙ୍କ କଲରଟା।
ପିଙ୍କ କଲର ମନ୍ଦାର ଗଛ ଲଗେଇଥିଲି, ବହୁତ ସାରା ଫୁଲ ଫୁଟିଛି।
କେତେ ହେଇଛି?
ଆଉ ଆଣିବ? ଏଇଟା ଆଣୁନ ମାନେ।
କୋଉଟା ଏଇଟା?
ତ ଅଛି ଚାରିଟା।
ଚାରିଟା ନେବା ଆଉ ଥାଉ।
ହୁଁ। ଫୁଟିଛି ଅପରାଜିତା ଫୁଲ। କେତେ ସାରା ଅପରାଜିତା ଫୁଲ ଫୁଟିଛି ନା, ପୁରା ଏଇ ଉପର ଆଡ଼ୁ ଫୁଟି ଯାଇଛି।
କେତେ ଫୁଲ ତୋଳିବ?
ମୁଁ ଯେଉଁ ୱାକିଂ ପାଇଁ ଯାଇଥିଲି ବି ଆଣିକି ଆସିଛି। ଆଉ ତାକୁ ଥାଉ ଗଛରେ।
ମନ୍ଦାର ଫୁଲ ଏତିକି ହେଇଗଲା ଆମର।
ଆଜି ପଖାଳ ଖାଇବୁ ସକାଳେ। ତ ମାଛ ଦୁଇଟା ମୁଁ ସୋରିଷ ଟିକେ ଦେଇକି, ସୋରିଷ ମସଲା ଯେମିତି ଭାଜେ ମାଛକୁ ସେମିତି ଭାଜି ଦେଇଛି। ଆଉ ଶାଗ କରିଛି, ଯେଉଁଟାକି ଲେଉଟିଆ ଶାଗ, ନହେଲେ କଟା ଶାଗ ବି ଆମେ କହୁ।
ପଖାଳ ମାଡ଼ ହବ ନା।
ତ ସେଇ ଶାଗକୁ କରିଛି ଆଉ ତା ସହିତ ପଖାଳ ଭାତ। ଦହି ଦେବି ସେଥିରେ?
ନା।
ପାଣିବାବୁ ପଖାଳ ଖାଇକି ଚାଲିଲେ। ଆଉ ପୁଅର ଯେହେତୁ ଛୁଟି, ସେ ଲେଟ୍ରେ ଉଠେ। ଏବେ ଉଠିକି ତା ପାପାକୁ ବାଏ କରୁଛି। ଯେହେତୁ ପାପା ଡ୍ୟୁଟି ପଳେଇବେ, ସେ ଗଲା ଟାଇମ୍ରେ ଯାହାହେଲେ ଯଦି ଘରେ ଥିବ ବାଏ କରିବ, ନହେଲେ ତ ସ୍କୁଲ ଗଲେ କିଛି ନାହିଁ। ଘରେ ଥିଲା ମାନେ ଶୋଇଥିବ ଯଦି ବି ଉଠିକି ବାଏ କରିବା ପାଇଁ ଆସିବ। ଏଠି ଗୋଟେ ପୁଅର ଉତ୍ତାପମ ରେଡ଼ି। ଏଇଠି ମୁଁ ଆଗ ଫାଷ୍ଟ ପିଆଜକୁ ଟିକେ ତେଲରେ ଏମିତି ଭାଜି ନେଉଛି।
ମାଛ।
ଏଇଥିରେ ଆଉ ଟିକେ ତେଲ ଦେଇଦେବା, ମାଛଟାକୁ ଛାଣିନେବା। ପୁରା ତେଲଟା ଗରମ ହଉ ଗୋଟେ ମାଛ ପକେଇବା, ନହେଲେ ତ ମାଛ ଲାଗିଯିବ ନା କି? ଗୋଟେ ପେଟି ମାଛ ଭଜା ହେଇଯାଇଛି। ସେ ମୁଣ୍ଡ, ଲାଞ୍ଜ ଆଉ ଗୋଟେ ପେଟି ପଡ଼ିଛି। ତ ଭଜା ସରିଗଲା, ଏବେ ତରକାରୀ ବନେଇବା। କଷିବା ଭିତରେ ପାଣି ଟିକେ ଗରମ କରିଦେବା। ଏଠି ଅଳ୍ପ ଟିକେ ଦହି ନେଇଯାଇଛି, ତାକୁ ଫେଣ୍ଟି ଦେବା। ଏବେ ଦେଖନ୍ତୁ, ଆମର ହେଇଗଲା ଏବେ ମାଛ ଝୋଳ ରେଡ଼ି। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଥଣ୍ଡା ହେଇଗଲା ପରେ ଆମେ ଖାଇବା। ଆସେ ସୁନୁ, ବସିଯା। ମାଛର ଆଜି ସ୍ପେଶିଆଲ ଡିସ୍ ହେଇଛି ଆଜ୍ଞା। ପିଠଉ ଯେଉଁ ବାଟିଥିଲି ସେ ରହିଯାଇଛି, ଟିକେ ଖଟା ଖଟା ହେଇଯାଇଛି। ତାକୁ ଭୃସଙ୍ଗ ପତ୍ର, ଲଙ୍କା, ପିଆଜ ପକେଇକି ଏବେ ପିଠା ହବ ଆଉ ସୁନୁ ଖାଇବ। ସୁନୁଲି, ଭଲସେ ଫେଣ୍ଟି ଦେ। ହଉ ଛାଡ଼, ମୁଁ କରିଦେବି। ଖାଇବୁ?
ଉଠାପାନ ଏଇଭଳିଆ।
ଉଠା ପାନ ଖାଲି ସେ ପକେଇବ।
ଏବେ ଏଇଠି ପୁଅ ତଳକୁ ଯାଉଛି, ଟିକେ ଖେଳିକି ଆସିବ। ଖେଳିକି ଆସିଲା ପରେ ତାର ଡିନର କରିବ। ଆଜି ଡିନରରେ ଛିଞ୍ଚଡ଼ା, ଏଠି ମାଛ ଝୋଳ ହେଇଛି ଆଉ ଏଠି ରୁଟି। ଆଜିର ଡିନର ଇଏ। ସୁନୁ, ବସିଯା, ତ ଡିନର ଖାଇଦେବା। ନନଭେଜ ହେଲେ ସୋନୁ ହାତରେ ଖାଇବନି, କାହିଁକିନା ସେ ଆଇଁଷ ସବୁଆଡ଼େ ଏଇନେ ଘର ଦ୍ୱାର କରିବ। ନାଇଁ ରେ ବାବୁ? ସୋନୁ, ଛିଞ୍ଚଡ଼ାଟା କେମିତି ଲାଗୁଛି କାହିଁ କହିଲୁନି?
ବହୁତ ବହୁତ ବହୁତ।
ବହୁତ ଟେଷ୍ଟି।
ଛିଡ଼ା ଫେଭରାଇଟ୍।
ଖରାରେ ଯେଉଁ ଛୁଟି ହେଇଛି, ସୁନୁ ପୁରା ଭରି ଭରିକି ଏନ୍ଜୟ କରୁଛି। ନାଇଁ ସୁନୁ? ପୁରା ମନ ଭରିକି ଏନ୍ଜୟ, ଖେଳ କୁଦ, ମୁଚକି ମୁଚକି ହସ ହଉଛି। ତମେ କିଛି କହିବ?
ଆଉ ଖାଇଦଉ।
ଖାଇଲା ବେଳେ କଥା ନାହିଁ, ନାଇଁ କି? ଏମିତି ଥିଲା ମୋର ପୁରା ଦିନର ଭ୍ଲଗ୍। ଯଦି ମୋର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।